ନାରୀ ସଶକ୍ତିକରଣ, ନାରୀ ଅଧିକାର ସୁରକ୍ଷା ଏବଂ ଲିଙ୍ଗ ସମାନତା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଇଥାଏ ଅନ୍ତର୍ଜାତୀୟ ମହିଳା ଦିବସ। ଚଳିତ ବର୍ଷ ୱିମେନ୍ସ ଡେର ଥିମ୍ ରଖାଯାଇଛି ଆକ୍ସେଲରେଟ୍ ଆକ୍ସନ, ଅର୍ଥାତ୍ ଲିଙ୍ଗ ସମାନତା ଦିଗରେ ଅଧିକ ତ୍ୱରିତ ପଦକ୍ଷେପ ପାଇଁ ଆହ୍ୱାନ। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ଆଥଲେଟ୍ ଶ୍ରାବଣୀ ନନ୍ଦ କାର୍ଯ୍ୟକ୍ରମରେ। ଶ୍ରାବଣୀ, ବହୁତ ବହୁତ ଆପଣଙ୍କୁ ଶୁଭେଚ୍ଛା ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ। ଆପଣଙ୍କ ଭଳି ଅନେକ ଯେଉଁମାନେ ଆଥଲେଟ୍ ରହିଛନ୍ତି, ଯେଉଁମାନେ ଇନ୍ସପାୟାର କରିଛନ୍ତି ଏଣ୍ଟାୟାର ଜେନେରେସନକୁ, ସମସ୍ତଙ୍କୁ ଆମେ ସାଧୁବାଦ ଏବଂ ଶୁଭେଚ୍ଛା ଜଣାଇବାର ଏହି ଅବସର। କିନ୍ତୁ କଥା ହେଉଛି, ମହିଳାମାନେ ଆଜି ବହୁତ ପାଦ ଆଗକୁ ଚାଲି ଆସିଛନ୍ତି। ଯାହା କିଛି ଆମେ ଦେଖୁଥିଲେ ବିଗତ ଦଶନ୍ଧି ମାନଙ୍କରେ, ତା ଭିତରେ ବହୁତ ପରିବର୍ତ୍ତନ ଆସିଛି। ଆପଣଙ୍କ ଭଳି ବ୍ୟକ୍ତିତ୍ୱ ଯେଉଁମାନେ ଆସିଛନ୍ତି, ଇନ୍ସପାୟାର କରିଛନ୍ତି, ଯେମିତି ମୁଁ କହିଲି ଯେ ପୁରା ଗୋଟେ ଏଣ୍ଟାୟାର ଜେନେରେସନକୁ। ଏକ ତ ଆପଣଙ୍କର ଫିଲିଙ୍ଗସ୍ ଆଜିର ଦିବସକୁ ନେଇ କ'ଣ ରହିଛି ଏବଂ ମହିଳାଙ୍କ ସଂକ୍ରାନ୍ତରେ ଆଜି ଯେତେବେଳେ ଆମେ ମହିଳା ସଶକ୍ତିକରଣର କଥା କହୁଛେ, କେତେ ଦୂର ଆମେ ଆଗକୁ ଚାଲି ଆସିପାରିଛେ ବୋଲି ଆପଣଙ୍କୁ ଲାଗୁଛି?
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମତେ ଆଜି ଇନଭାଇଟ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ହଉଛି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ, ଯୋଉଥିପାଇଁ ଆମେ ଆଜି ସେଲିବ୍ରେଟ କରୁଛୁ। ଆମେ ମହିଳା ମାନେ, ମହିଳା ହଉଛି ଶକ୍ତି, ନାରୀ ଶକ୍ତି। ନାରୀ ପାଖରେ ଯେଉଁ ଶକ୍ତି ଅଛି, ସେଇ ଶକ୍ତିଟା ହୁଏତ ଆଜି ମାନେ କାହା ପାଖରେ ନଥାଇପାରେ, କାହିଁକି ନା ନାରୀ ଗୋଟେ ମା ହିସାବରେ ସବୁବେଳେ ଲାଳନ ପାଳନ କରି ଆସେ। ନାରୀ ଗୋଟେ ସ୍ତ୍ରୀ ହିସାବରେ ପରିବାରର ଗ୍ରୋଥକୁ ବଢେଇଥାଏ। ନାରୀ ଗୋଟେ ଭଉଣୀ ହିସାବରେ କେୟାର କରିଥାଏ। ନାରୀ ମଧ୍ୟ ବାହାରକୁ ବାହାରି ବହୁତ କାମ ମଧ୍ୟ କରିଥାଏ ଏବଂ ପରିବାରକୁ ଏବଂ ସୋସାଇଟି ପାଇଁ ମଧ୍ୟ ରେସ୍ପନ୍ସିବିଲିଟି ରହିଥାଏ ନାରୀର। ତ ସେଥିପାଇଁ ମୁଁ ସମସ୍ତ ନାରୀମାନଙ୍କୁ, ଯେତେ ନାରୀ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସେଇମାନେ ଆଜି ଆପଣ ପଚାରିଲେ ମତେ ଆମେ କେତେ ଆଗକୁ ଆସିଛେ। ଆମେ ଦେଖିବା, ଏହି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଆମେ ଆଜିକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପାଳନ କରି ଆସୁଅଛେ। ଆମେ ଯଦି ଦେଖିବା ସେତେବେଳର ନାରୀର ସମସ୍ୟା, ସେତେବେଳର ନାରୀର କୋଉ ଭଳିଆ ସିଚୁଏସନ ଥିଲା, ଏବର ନାରୀ ମଧ୍ୟରେ ବହୁତ ଫରକ ରହିଛି। ଆମକୁ ଆଗକୁ ବଢିବା ପାଇଁ ବହୁ ନାରୀ ଇନ୍ସପିରେସନ ହିଁ ଦେଖେଇ ଦେଇଛନ୍ତି। ଯେମିତି ଆମେ ଦେଖିବା, ମୁଁ ଆଥଲେଟ ମାନଙ୍କର ବିଷୟରେ ମଧ୍ୟ କହିବି, ଆମେ ୱିମେନ ଏଣ୍ଟରପ୍ରନର ବିଷୟରେ କହିବି, ଆମେ ଶିଳ୍ପ, କଳା ସମସ୍ତ କ୍ଷେତ୍ରରେ ନାରୀମାନେ ଆମ ପାଇଁ ଆଜି ଇନ୍ସପିରେସନ ହେଇଛନ୍ତି ଆଉ ନାରୀମାନେ ଆଗକୁ ବଢିଛନ୍ତି। ଆଉ ମୁଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣେଇବି ଯେ ଏମିତି ଆଗକୁ ବଢି ଚାଲନ୍ତୁ ଏବଂ ନାରୀ ଶକ୍ତିକୁ ସେମାନେ ନିଜର ଶକ୍ତିକୁ ଚିହ୍ନି ପାରି ସେଇ ଶକ୍ତିକୁ କେମିତି ସେମାନେ ତାକୁ ନିଜର କନଫିଡେନ୍ସ ବନେଇବେ, ସେଥିପାଇଁ ସେମାନେ ସବୁବେଳେ ନିଜ ଷ୍ଟ୍ରଗଲକୁ ମଧ୍ୟ ଓଭରକମ୍ କରିପାରିବେ। ସେଇଭଳିଆ ମନୋଭାବ ରଖି, ମନ ଦୃଢ ରଖି ଆଗକୁ ବଢି ଚାଲନ୍ତୁ ଏବଂ ଆହୁରି ସକ୍ସେସଫୁଲ ହୁଅନ୍ତୁ।
ଶ୍ରାବଣୀ, ଯୋଉ ଗୋଟେ ପାରମ୍ପରିକ ମାନସିକତା ଆମ ଭିତରେ ରହିଥିଲା ବିଗତ ଦିନ ମାନଙ୍କରେ, ବିଗତ ଦଶନ୍ଧିରେ ଆମେ ଦେଖୁଥିଲେ ଯେ ପୁରୁଷ ବାହାରକୁ ଯିବ, କଠିନ କାର୍ଯ୍ୟ କରିବ, ଟଙ୍କା ରୋଜଗାର କରିବ ପରିବାର ପ୍ରତିପୋଷଣ ନିମନ୍ତେ, ନାରୀର କର୍ତ୍ତବ୍ୟ ପରିବାରକୁ ଚଳେଇବା, ପିଲାମାନଙ୍କର ଧ୍ୟାନ ରଖିବା। ଏ ମାନସିକତାରେ କେତେ ଦୂର ପରିବର୍ତ୍ତନ ଆସୁଛି? ଏବେ ନିଜେ ଇଣ୍ଡିପେଣ୍ଡେଣ୍ଟ ହବା ମହିଳାମାନେ ଆମେ ଦେଖୁଛେ ବିଭିନ୍ନ କ୍ଷେତ୍ରରେ। ଆପଣ ବଡ଼ ଏକ୍ସାମ୍ପଲ ମଧ୍ୟ ଦେଉଥିଲେ, ଆଥଲେଟଙ୍କ କ୍ଷେତ୍ରରେ ହଉ, ଯେଉଁମାନେ ମହିଳା ଅଣ୍ଟରପ୍ରିନିୟର୍ସ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ହଉ, ଆମେ ଦେଖୁଛେ ତମାମ ମହିଳା ବର୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ଏବେ ପରିସ୍ଥିତି ଏମିତି ଯେ ସେମାନେ ଦେଶ ମଧ୍ୟ ଚଳାଉଛନ୍ତି।
ନିଶ୍ଚୟ, ଆପଣ ଦେଖିବେ ବହୁତ ପରିବର୍ତ୍ତନ ଆସିଛି ଆଉ ନାରୀମାନଙ୍କୁ ଏହି ଆଗକୁ ବଢିବା ପାଇଁ ଯୋଉ ସୁଯୋଗ ମିଳିଛି, ସେଥିପାଇଁ ମଧ୍ୟ ଯୋଉମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ଯୋଉମାନେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆମେ ଦେଖିବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ମଧ୍ୟ ୱିମେନ ଡେଭଲପମେଣ୍ଟ, ଚାଇଲ୍ଡ ଡେଭଲପମେଣ୍ଟ ଏଇ ସବୁ ସଂସ୍ଥା ମଧ୍ୟ ରହିଛି, ସେଇଭଳିଆ ଡିପାର୍ଟମେଣ୍ଟ ରହିଛି, ଯୋଉମାନେ ନାରୀମାନଙ୍କୁ ଆଗକୁ ଆହୁରି ବଢିବା ପାଇଁ ମଧ୍ୟ ସହଜ ସହଯୋଗ ଏବଂ ସାହାଯ୍ୟ କରି ଆସୁଛନ୍ତି। ତ ନିଶ୍ଚୟ ଆଗ ହିସାବରେ ଏଇ ସମୟକୁ ଆମେ ଦେଖିବା, ନାରୀମାନେ ଆଗକୁ ବଢିଛନ୍ତି ଆଉ ଏଇ ପରମ୍ପରା ଆଗକୁ ଚାଲି ରହିଥିବ ଆଉ ନାରୀମାନେ ମଧ୍ୟ ଆଗକୁ ବଢିବେ ଏବଂ ପୁରୁଷ ସହିତ ତାଳକୁ ତାଳ ମିଳେଇ ପୁରା ସୋସାଇଟିର ରେସ୍ପନ୍ସିବିଲିଟିକୁ ବହୁତ ଭଲ ଭାବରେ ପାଳନ କରିବେ।
ଶ୍ରାବଣୀ, ଗୋଟେ ବହୁତ ସମ୍ବେଦନଶୀଳ ଏ ପ୍ରଶ୍ନଟି ଆପଣଙ୍କ ନିମନ୍ତେ। କଥା ହଉଛି ଯେ ଆପଣ କହିଲେ ଯେ ପୁରୁଷଙ୍କ ସହିତ ତାଳରେ ତାଳ ମିଳେଇ ମହିଳାମାନେ ଆଗକୁ ବଢିବେ, ଏ ପରିସ୍ଥିତି ଆଜି ଉପୁଜିଛି ଏବଂ ସମସ୍ତେ ଆଗକୁ ମଧ୍ୟ ବଢୁଛନ୍ତି। କିନ୍ତୁ କିଛି କ୍ଷେତ୍ରରେ ସେ ସମନ୍ୱୟରେ ଗୋଟେ ଅଭାବ ପରିଲକ୍ଷିତ ହେଉଛି କି? କୋଉ କୋଉ ଜାଗାରେ ଅଭାବ ରହିଯାଉଛି? କାରଣ ଆମ ସୋସାଇଟିକୁ ବିକଶିତ ହେବାକୁ ହେଲେ ପୁରୁଷଙ୍କୁ ବି ବିକଶିତ ହେବା ପାଇଁ ପଡିବ, ମହିଳାଙ୍କୁ ବି ବିକଶିତ ହେବା ପାଇଁ ପଡିବ। ମହିଳାମାନେ ତାଙ୍କ କ୍ଷେତ୍ରରେ ଧୀରେ ଧୀରେ ସଶକ୍ତିକରଣର ଗୋଟିଏ ପରେ ଗୋଟିଏ ପାହାଚ ଚଢୁଛନ୍ତି, କିନ୍ତୁ ସମନ୍ୱୟର ଅଭାବ ରହୁଛି କି? ଏବେ ମାନସିକତାରେ ଗୋଟେ ସମନ୍ୱୟର ଅଭାବ ରହୁଛି କି? ଏବେ ବି ରହିଯାଇଛି କି? ଏବଂ ସେଥିରେ କିଛି ପରିବର୍ତ୍ତନ ଆପଣ ଆଗାମୀ କିଛି ବର୍ଷ ଭିତରେ ଦେଖୁଛନ୍ତି କି?
ଦେଖନ୍ତୁ, ଯଦି ଆମେ କହିବା ଗୋଟେ ନାରୀ ର ରେସ୍ପନ୍ସିବିଲିଟି ରହୁଛି କିମ୍ବା ନାରୀ ଗୋଟେ ଆଗକୁ ବଢିବା ପାଇଁ ତାଳକୁ ତାଳ ମିଳେଇ ରହିବା ପାଇଁ, ତାଳକୁ ତାଳ ମିଳେଇ ଯଦି ଆଗକୁ ବଢିବା ପାଇଁ ଚାହୁଁଛି, ପ୍ରଥମେ ଦରକାର ହଉଛି ଆମର ଏଜୁକେସନ। ଯଦି ନାରୀ ମାନେ 100% ପିଲାମାନେ, ଯୋଉ ଝିଅ ମାନେ ଅଛନ୍ତି, ସେମାନଙ୍କୁ ଯଦି ଆମେ ଏଜୁକେଟେଡ କରିବା, ତାହେଲେ ସେମାନେ ସେମାନଙ୍କର ନିଜର ପରିବାରକୁ ଆଗକୁ ସବୁବେଳେ ଏଜୁକେଟେଡ କରିବେ। ଗୋଟେ ମାଠୁ ପ୍ରଥମେ ତା ପିଲା ଶିଖିଥାଏ ଯେ କେମିତି ଚଳିବାକୁ ହୁଏ, କଥା ଶିଖିଥାଏ। ତାର ବାଲ୍ୟ ସମୟରୁ ସେ ସବୁ କିଛି ମାଠୁ ଶିଖିଥାଏ। ତେଣୁ ଯଦି ଗୋଟେ ନାରୀକୁ ଆମେ ପ୍ରଥମେ ଶିକ୍ଷା ଦବା, ସେ ସବୁବେଳେ ଆଗକୁ ଶିକ୍ଷାଟାକୁ ଆଗକୁ ବଢେଇବ ଏବଂ ସେଇ ଶିକ୍ଷା ହିଁ ମଣିଷକୁ ସକ୍ସେସଫୁଲ ହବା ପାଇଁ ସାହାଯ୍ୟ କରିବ। ତେଣୁ ଆମେ ଯଦି 100% ଏଜୁକେସନରେ ଧ୍ୟାନ ଦେଇପାରିବା ନାରୀ ମାନଙ୍କର, ତ ନିଶ୍ଚୟ ଏଇଟା ସମ୍ଭବ ହେଇପାରିବ ଏବଂ ଏହା ବହୁ କ୍ଷେତ୍ରରେ ସମ୍ଭବ ମଧ୍ୟ ହେଇ ଆସୁଅଛି।
ନାରୀ ଅନନ୍ୟା, ଅଦ୍ୱିତୀୟା, ସେ ଶକ୍ତି ରୂପିଣ ଏବଂ ସମ୍ପୂର୍ଣ୍ଣା, ସ୍ୱୟଂ ସିଦ୍ଧା ନିଜ ଭିତରେ। ମହିଳାମାନଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ଏ ସଂଜ୍ଞାରେ ଏବେ ଆମେ ଯଦି ଦେଖିବା, ଯୋଉ ପାରମ୍ପରିକ ମାନସିକତା ରହିଥିଲା ଏବଂ ଏବେ ଯୋଉ ଆମେ ମଡର୍ଣ୍ଣ ଡେଜ୍ରେ ନାରୀମାନଙ୍କୁ ଯେମିତି ସଶକ୍ତିକରଣର ଉଦାହରଣ ଦେଇ ଦେଖୁଛେ, ଇଏ ସଂଜ୍ଞାରେ ପରିବର୍ତ୍ତନ ଆସିଛି, ତାଙ୍କ ଡେଫିନେସନରେ ପରିବର୍ତ୍ତନ ଆସିଛି। ନାରୀ ଆଉ ଦୁର୍ବଳା ନୁହେଁ, ସବଳା ଏବଂ ନାରୀ ନିଜ ଭିତରେ ସ୍ୱୟଂ ସିଦ୍ଧା, ସ୍ୱୟଂ ସମ୍ପୂର୍ଣ୍ଣ।
ନିଶ୍ଚୟ।
ଜି ଶ୍ରାବଣୀ, ମତାମତ ଚାହୁଁଛି ଆ ଉପରେ ଆପଣଙ୍କର।
ନିଶ୍ଚୟ ନାରୀ ଆପଣ ଯେମିତି କହିଲେ, ମୁଁ ଆପଣଙ୍କ ସହିତ ସହମତ। ଆଉ ନାରୀ ନିଜର ଶକ୍ତିକୁ ଚିହ୍ନି ଯଦି ନିଜର ସମସ୍ତ ସମସ୍ୟାକୁ ସମାଧାନ କରିପାରିବ, ଆଉ ନାରୀ ଭିତରେ ଯୋଉ ଶକ୍ତି ରହିଛି, କାରଣ ଭଗବାନ ସବୁ ଜାଗାରେ ବିଦ୍ୟମାନ ହେଇପାରିବେ ନାହିଁ। ତେଣୁ ଭଗବାନ ନିଜର କାମକୁ ନାରୀ ହାତରେ ସୌପି ଦେଇଛନ୍ତି ଯେ ସେ ନାରୀ ଦ୍ଵାରା ପୁରା ସମାଜକୁ ଆମକୁ ଦେଖେଇ ଦେଇଛନ୍ତି ଯେ ମୁଁ ତୁମ ପାଖରେ ଅଛି ଆଉ ତୁମ ସାଙ୍ଗରେ ଅଛି ଆଉ ତୁମ ସମସ୍ତଙ୍କ ପାଇଁ ଅଛି। ତେଣୁ ନାରୀକୁ ନିଶ୍ଚୟ ମୋ ତରଫରୁ ସମସ୍ତ ନାରୀ ମାନଙ୍କୁ ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏଇ ସବୁ ରେସ୍ପନ୍ସିବିଲିଟିକୁ ପାଳନ କରି ଆସୁଛନ୍ତି ଏବଂ ବହୁତ ସୁନ୍ଦର ଭାବେ ପାଳନ କରି ଆସୁଛନ୍ତି। ତେଣୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରାବଣୀ, ଆପଣ ସମୟ ଦେଲେ, ଆମ ସହିତ ଆଲୋଚନା କରୁଥିଲେ ଆଥଲେଟ ଶ୍ରାବଣୀ ନନ୍ଦ। ପୁଣି ଥରେ ଆପଣଙ୍କୁ ଅନେକ ଶୁଭେଚ୍ଛା ଆଜି ଅନ୍ତର୍ଜାତୀୟ ମହିଳା ଦିବସର ଅବସରରେ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବା।